To be an Indian.
ହଁ।
କେବେ ଦେଖିନଥିବେ।
ବଣ୍ଟି ସେ ତାର ପୁରା ଲାଇଟ୍ ବି ଆସୁନି, ଆମେ ଫ୍ଲାସ୍ ମାରିକି ଦେଖୁଛୁ ଆପଣମାନଙ୍କୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଶିଖର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଦୁଃଖରେ ଅଛି। ନା ନା, ଦୁଃଖ ନାହିଁ, ଠିକ୍ ଠାକ୍ ଅଛି। ଆମେ ଆସିଥିଲୁ ଆମ ଘର ପାଖାପାଖି ଏଠି ସମୁଦ୍ର ଅଛି। ତ ଏଠି ଯୋଉ ଆନ୍ଧ୍ରରୁ ଯୋଉ ଲୋକ ଆସି ରହୁଛନ୍ତି, ଯୋଉ ତେଲୁଗୁ ଲୋକ ଆସିକି ଏଠି ଯୋଉ ରହୁଛନ୍ତି, ତାଙ୍କ ଚଳପ୍ରଚଳ ଟିକେ ଦେଖିବା ଆସନ୍ତୁ। ମୁଁ ତ ଆସି ଫାଇନାଲି ପହଞ୍ଚି ଯାଇଛି ଏଠି। ଚାଲନ୍ତୁ ଆମ ସହିତ ଦେଖିବେ, ଠିକ୍ ଅଛି। ତ ବିଚ୍କୁ ବି ଟିକେ ଯିବା। ଏଠି ବି ଗୋଟେ ବସ୍ତି ଅଛି, ଏଠି ଗୋଟେ ବସ୍ତି ଅଛି, ତା ଆଗକୁ ଆଉ ଗୋଟେ ବସ୍ତି ଅଛି, ଦିଟା ବସ୍ତି ଅଛି। ତା ଦିଟା ବସ୍ତି ବି ଆମେ ଆଜି ବୁଲିବା। ଏବେ ବୁଲିବା, ସନ୍ଧ୍ୟା ହେଲେ ବି ସେଇଟା ମୁଁ ଆପଣମାନଙ୍କୁ ଯେମିତି ହେଲେ ବି ନେଇ ଦେଖେଇବି।
ଆଉ ରାତି ହେଲେ ବି ବୁଲିବା।
ହଁ, ଦେଖନ୍ତୁ ବଣ୍ଟି ବି ଆସିଛି।
अब मिलता ही नहीं है, पता नहीं कहाँ है।
ବଣ୍ଟି ଆଉ ଆମର ଇଏ ଆମର ନୂଆ ସାଙ୍ଗ। ନୂଆ ସାଙ୍ଗ କ'ଣ, ଆପଣମାନଙ୍କୁ ତ ଦେଖେଇ ନଥିଲି। ଇତନା ଇତନା ହାଏ କରିଦିଅ, ହାଏ। ତ ବଣ୍ଟି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
बहुत तेज हो रहा है, बहुत तेज हो रहा साल।
ବଣ୍ଟି ଏବେ ଆମର ପୁରା ରେଡି। ଚାଲନ୍ତୁ। ଏଇଟା ପୁରୁଣା ବସ୍ତି। ଏଠି ଆମର ଯୋଉ ଲୋକ ସେତେବେଳେ ଯୋଉ ରହୁଥିଲେ, ମାନେ ସେତେବେଳେ କ'ଣ ରହୁଥିଲେ, ଯେତିକି ଲୋକ ରହୁଥିଲେ, ଏବେ ଆଉ ଏତେ ନାହାନ୍ତି। ଏବେ ବହୁତ କମ୍ ଲୋକ ରହୁଛନ୍ତି ଏଠି। ସେପଟ ବସ୍ତିରେ ବହୁତ ଅଧିକା ଲୋକ, ଏପଟେ ବହୁତ କମ୍ ଲୋକ ରହୁଛନ୍ତି। ଦେଖନ୍ତୁ, ବସ୍ତି ବସ୍ତି ଅଛି, ଘର ଫର ଅଛି, ଏଠି ରହୁଛନ୍ତି। ଆଗକୁ ବିଚ୍ ବି ଅଛନ୍ତି।
क्या बोला तूने?
ବିଚ୍ ବି ଅଛି, ଅଛନ୍ତି।
अच्छा, ठीक है।
ବିଚ୍ ବି ଅଛି, ତ ବିଚ୍କୁ ବି ଯିବା, ଠିକ୍ ଅଛି। ଦେଖନ୍ତୁ ଏମିତି ବସ୍ତି ଅଛି ପୁରା। ବଣ୍ଟି, କ'ଣ ତୁ କରୁଛୁ? କ'ଣ ତୁ କରୁଛୁ?
ବାଇଗଣ।
କ'ଣ କିଛି କହୁନୁ ଆମ ଦର୍ଶକ ମାନଙ୍କୁ?
ଏଇ ହରିଣ କୋଉଠି ମାରିକିରି କୋଉଠି ସହରରେ ଟଙ୍କା ହିଁ ବିକ୍ରି ହଉଛି। ଇଏ କଣ? ଇଏ ଜାଣିନାହାନ୍ତି।
ତୁ ଇଏ ଜଙ୍ଗଲ ପୁରା କେଡ଼େ ବଡ଼ ଜଙ୍ଗଲ ଅଛି ଏପଟେ ଦେଖନ୍ତୁ ଇଏ। ଆଉ ହଁ, ଏଇଟାକୁ କ'ଣ କହନ୍ତି ଏଇଟାକୁ? ହଁ, ଏଇଟା ଖାଲି ସମୁଦ୍ର କୂଳରେ ହୁଏ ପୁରା। ଏଇଟା କ'ଣ କହନ୍ତି? ଗୁଗୁଚିଆ। ଗାଇଜ, ଆମେ ଏବେ ଆସିକି ପହଞ୍ଚିଗଲୁ ବିଚ୍ରେ। ଦେଖନ୍ତୁ ଏଠି ସେ ଯୋଉ ତେଲୁଗୁ ଲୋକମାନେ ଯୋଉ ରହୁଛନ୍ତି, ଦେଖନ୍ତୁ ତାଙ୍କ ଜାଲ ଥୁଆ ହେଇଛି, ମାଛ ଜାଲ, ମାଛ ଜାଲ ଥୁଆ ହେଇଛି।
ଆପଣମାନେ ତ କେବେ ଦେଖିନଥିବେ।
ସିଏ ତାର ପୁରା ବିଚ୍ର ମଜା ନଉଛି। ଆଉ ଇତୁ ତ ଆସୁଛି ମୋ ପଛେ ପଛେ। ଆଉ ସେଠି ଦେଖନ୍ତୁ, ସେଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏଠି। ଏଟା ଦୂରରୁ ଦେଖାଗଲା। ତ ଏଇଟା କଇଁଚ ହାଚେରୀ। ଏଠି ତାଙ୍କର କ୍ୟାମ୍ପ ବି ଅଛି। ଦେଖନ୍ତୁ, ଏଇଟା ତାଙ୍କର କ୍ୟାମ୍ପ ବି ଅଛି। ବଣ୍ଟି, ଏଇଟା କ'ଣ? ଏଇଟା କ'ଣ ଏଇଟା?
ଯାହାକି କହିଲୁ, ଏଇଟା ଆମର କଇଁଚ ହ୍ୟାଚେରୀ। ଏଠି କଇଁଚର ଅଣ୍ଡା ସବୁ କଲେକ୍ଟ କରି ଆମର ଏଠି ରଖାଯାଏ। ଆଉ ପ୍ରୋଟେକ୍ସନ ଦିଆଯାଏ ଆମର ଅଣ୍ଡାକୁ।
ଅଣ୍ଡା, କଇଁଚ ଅଣ୍ଡାକୁ ପ୍ରୋଟେକ୍ସନ ଦିଆଯାଏ।
ପ୍ରୋଟେକ୍ସନ ଦିଆଯାଏ, କାହିଁକି ନା
ଆଚ୍ଛା, ଏଇ ଯୋଉ ଏଗୁଡ଼ା ଯୋଉ ମରା ହେଇଛି, ଏଗୁଡ଼ା କ'ଣ?
କୋଉଟା?
ଏଗୁଡ଼ା ଯୋଉ ସବୁ ମରା ହେଇଛି।
ସେଇଟା ଆମର ଅଣ୍ଡା ସେ ଇଏରେ ପୋତା ହେଇଛି, ମାନେ କଲେକ୍ଟ କରି ରଖାଯାଇଛି।
ହଁ, ଏଠି ମାନେ ଯେତିକିଟା ମାନେ ଏଇ ସବୁ ମରା ହେଇଛି, ତା ଦେହରେ ସବୁ ଅଣ୍ଡା ତ ତଳେ ନା?
ଡେଟ୍, ଆମର ସିରିଏଲ ନମ୍ବର ସହ ସବୁ ଅଛି। ଏତିକି ଡେଟ୍ ରେ ଆମର ଏତିକି ଅଣ୍ଡା ପୋତା ଗଲା, ଇଏ ହେଲା। ତାପରେ ତାର ଯେବେ ତାର ସେ ହ୍ୟାଚଲିଂ ହବ, ସେ ଟାଇମଟା ସେମାନେ ଦେଖିକି ସେ ଟାଇମରେ କରିବେ।
ଆଚ୍ଛା, ସେ କ୍ୟାମ୍ପ ପୁଣି କ'ଣ?
ସେଇଟା ଆମର ଟର୍ଟଲ ଗାର୍ଡ ମାନଙ୍କ ପାଇଁ ସେଇଟା ଗୋଟେ କ୍ୟାମ୍ପ, ମାନେ ଆମର ରେଷ୍ଟ ନବା ପାଇଁ। ରାତିରେ ପେଟ୍ରୋଲିଂ ରେ ଯାଆନ୍ତି।
ଯୋଉମାନେ ଆସନ୍ତି, ମାନେ ରୁହା ରୁହି କରିବା ପାଇଁ ପୁରା ବେଷ୍ଟ ଜାଗା ଅଛି ନା? ଆଚ୍ଛା, ଏଇଦିନ କ'ଣ ଦେଖୁଛୁ ତୁ?
ଆମର
କଇଁଚ ଅଣ୍ଡା। କ'ଣ ବଣ୍ଟି କହୁଛୁ?
ଏ ନେଟ୍ଟା ଆମର ୱାଇଲ୍ଡ ଆନିମାଲ, ମାନେ ଅଣ୍ଡାଟାକୁ ନଷ୍ଟ ନ କରିବା ପାଇଁ ସବୁ ଦିଆହେଇଛି। ଆମର ଲୁହା ନେଟ୍ ସବୁ ଦିଆହେଇଛି।
ହଁ, ତ ଦେଖନ୍ତୁ ଗାଇସ୍, କେତେ ସବୁ ଜିନିଷ ଆମ ବଣ୍ଟି ତମକୁ ବୁଝେଇଲା। ତ ଗାଇସ୍, ଆମେ ଏବେ ଚାଲିଲୁ ସେପଟେ ଯୋଉ ବସ୍ତି ଅଛି, ସେପଟେ ବସ୍ତିକୁ। ମୁଁ, ଇତୁ, ବଣ୍ଟି ଚାଲିଲୁ। ସେପଟେ ବି ଚାଲନ୍ତୁ, ଆଜି ଇଭିନିଂରେ ସେଠି ବି କିଛି ମଜା ନେବା, ଦେଖିବା। ସେଠି ଅଧିକା ଲୋକ ଅଛନ୍ତି, ସେଠି ସବୁ ଜିନିଷଟା ଜଣା ପଡ଼ିବ, ଫିଲ୍ ହବ କେମିତି କ'ଣ ଲୋକ ଚଳୁଛନ୍ତି, କେମିତି ନାହିଁ, ସେ ସବୁ ଜିନିଷ ସେଠି ଫିଲ୍ ହବ। ଏଠି ଏତେ ଲୋକ ବି ନାହାନ୍ତି ନା, ତ ସେଠି ବହୁତ ଲୋକ ଅଛନ୍ତି। ଚାଲନ୍ତୁ, ସେଠି ଡଙ୍ଗା ଫଙ୍ଗା ବି ଦେଖନ୍ତୁ ଅଛି, ସବୁ ସବୁ ଅଛି। ସେପଟେ ଟିକେ ବୁଲାବୁଲି କରିବା, ଆସିବା। ଆଉ ଚାଲନ୍ତୁ ଯିବା। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ପୁରା ସମୁଦ୍ରର କୂଳରେ। ଦେଖନ୍ତୁ ଏଠି କେମିତି ଶାମୁକା ପୁରା ପଡ଼ିଛି, କେତେ ସୁନ୍ଦର ଲାଗୁଛି ସବୁ ଶାମୁକା। ଦେଖନ୍ତୁ ପୁରା ଶାମୁକା। ଆଉ ଏଇ ସନ୍ଧ୍ୟାବେଳର ମଜାଟା ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ। ଆଉ ଦେଖନ୍ତୁ ସେଠି କେମିତି କୁକୁରମାନେ ଖେଳୁଛନ୍ତି, ଛୋଟ କୁକୁର ଗୁଡାକ ଖେଳୁଛନ୍ତି ସେଠି। ତାପରେ ଇତୁ ବି ପଳେଇଲାଣି ପୁରା ସମୁଦ୍ର କୂଳକୁ।
ସେଠି ଯାଇ ସିଏ ତାର ମଜା ନଉଛି। ଆଉ ବଣ୍ଟିର ମୋର ବି ଯାଉଛୁ ପୁରା କୂଳରେ। ତ ଏଇ କୂଳେ କୂଳେ ଦେଇକି ଆମେ ପୁରା ଯିବା ସେ ବସ୍ତିକୁ। ସେ ବସ୍ତିକୁ ପୁରା କୂଳେ କୂଳେ ଆମେ ଚାଲି ଚାଲି ଖେଳୁଛୁ। ଖେଳେ ଖେଳେ ଖେଳେ। ଆଉ ହଁ, କଙ୍କଡା ବି ଦେଖନ୍ତୁ, ଛୋଟ ଛୋଟ କଙ୍କଡା। ଗାଇସ୍, ଦେଖନ୍ତୁ, ଏମାନେ ବି ଆମ ପଛେ ପଛେ ଆସିଗଲେଣି ସେଠୁ, ପୁରା ଫଲୋ କରି କରିକି ଦି ଜଣ ଯାକ ସମସ୍ତେ ଆସିଛନ୍ତି। ବଣ୍ଟି ଦେଖନ୍ତୁ, ବଣ୍ଟି। ଗାଇସ୍, ଆମେ ଆସିକି ପହଞ୍ଚି ଗଲୁ ଏପଟ ବସ୍ତିରେ। ଦେଖନ୍ତୁ, ଡଙ୍ଗା ଫଙ୍ଗା ଥୁଆ ହେଇଛି ସେପଟେ, କହିଥିଲି ଯୋଉ କଥା। ତ ସେପଟ ବସ୍ତିରୁ ଏପଟ ବସ୍ତି ମିନିମମ୍ 500ରୁ 700 ମିଟର ଭଳିଆ ହବ। ତ ଆମେ ସନ୍ଧ୍ୟା ବି ହେଇଗଲାଣି, ଆମେ ଆସି ପହଞ୍ଚି ଗଲୁ। ଏବେ ଯିବା ସେ ବସ୍ତି ଭିତରକୁ ଯିବା, ବସ୍ତି ଭିତରେ ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆଉ କଣ କହୁଛନ୍ତି? ହଁ ବଣ୍ଟି ବାବୁ, ରେଡି ତ? କଣ ତୁ କହୁଛୁ? ରେଡି ରେଡି, ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ, ଡଙ୍ଗା ଫଙ୍ଗା ଏଠି ସବୁ ଥୁଆ ହେଇଛି, ଡଙ୍ଗା ଥୁଆ ହେଇଛି ସବୁ। ତ ଡଙ୍ଗା ଭିଡିବା ପାଇଁ ଆଙ୍କର ଏଠିକି ଦେଖନ୍ତୁ କେତେ ବଡ ରୋପ୍ ଲାଗିଛି, ପୁରା ରୋପ୍ ଲାଗିଛି, ଲୁହାର ଅଛି, ଏଇଟା ଲୁହାର ଅଛି। ତ ଏଇଟା ଦେଖନ୍ତୁ, ଆମ ଇଣ୍ଡିଆନ ଫ୍ଲାଗ ଅଛି ବି।
Proud to be an Indian.
ହଁ, ସାବାସ, ଜୟ ହିନ୍ଦ। ତ ଗାଇସ୍, ଦେଖନ୍ତୁ, ସେଠି ଯୋଉ ରୋପ୍ ଟା ଦେଖଉଥିଲି, ସେଟା ଆସିକି ଏଇଟା ଏଠି ପୁରା ଜଏଣ୍ଟ ଅଛି। ଏଟାରେ ଲୋକମାନେ ଏଇ ତଡାରେ, ଏଇ ଯୋଉ ତଡା ଏଇଟା, ତ ଏଇଟାକୁ ଏଇଟା ଚାରି କଣରେ ଏମିତି ଲଗେଇକି ବୁଲାନ୍ତି। ବୁଲେଇଲେ ଏଇଟା ଏମିତି ଭିଡି ହେଇକି ଆସିବ ଡଙ୍ଗା। ଠିକ ଅଛି, ତ ଆମେ ଏବେ ପହଞ୍ଚି ଗଲୁ ପୁରା ବସ୍ତିର ପାଖାପାଖି। ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ ଏ ବସ୍ତିରେ, ସେକେଣ୍ଡ ବସ୍ତିରେ। ଦେଖନ୍ତୁ, ପୁରା ଘର ଫର ଅଛି, ପୁରା ଚଳୁଛନ୍ତି ଲୋକମାନେ କେମିତି ଏଠି। ସେ ଛୋଟ ଛୁଆ ଦେଖନ୍ତୁ। ସେ ପୁରା ସମସ୍ତେ ଖୁସିରେ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ଗୁପଚୁପ ବାଲା ବି ଆସିକି ଏଠି ସମସ୍ତେ ଗୁପଚୁପ ଫୁପଚୁପ ଖାଉଛନ୍ତି। ଦେଖନ୍ତୁ, ପୁରା ଘର ଫର ସବୁ ଏଇଠି ଅଛି। ତ ସମସ୍ତେ ମଜା ନେଉଛନ୍ତି ଆଉ ସନ୍ଧ୍ୟାବେଳର। ପୁରା ଅନ୍ଧାର ହେଇଗଲାଣି ଚାରିଆଡେ, କିଛି ତ ଦେଖାଯାଉନି। ଏଠି ଲାଇଟ୍ ବି ଏତେ ଠିକ ସେ ନାହିଁ। ତ ଦେଖନ୍ତୁ, ଏଇଟା କଇଁଚ ସୁରକ୍ଷା ପାଇଁ କେତେ ବଢିଆ ପେଣ୍ଟିଂଟା ହେଇଛି, ଦେଖୁଛନ୍ତି ତ? ଅନ୍ଧାର ତ ହେଇଗଲାଣି, ଏତେ ଲାଇଟ୍ ବି ଆସୁନି, ଆମେ ଫ୍ଲାସ୍ ମାରିକି ଦେଖଉଛୁ ଆପଣମାନଙ୍କୁ। ଠିକ ଅଛି। ତ ଗାଇଜ, ଫାଇନାଲି ଆମର ଏ ବସ୍ତି ବୁଲାବୁଲି ସରିଗଲା। ଆଉ ଆମର ଭାଇ ଜଣେ ଦେଖା ହେଇଯାଇଛନ୍ତି। ଦେଖନ୍ତୁ, ଆମର ଭାଇଙ୍କ ନାଁଟି ହେଉଛି ରାମ। ତ ଭାଇ, ଆମ ଚ୍ୟାନେଲ ପାଇଁ କଣ କହିବେ?
ଭାଇଙ୍କର ନା ଚ୍ୟାନେଲ ପାଇଁ କହିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ହଁ, ତାକୁ ତେଲୁଗୁରେ ଟ୍ରାନ୍ସଲେଟ କରିକି ଟିକେ କହିବ।
అన్న ఛానల్కి లైక్, కామెంట్, షేర్, సబ్స్క్రైబ్ చేస్తున్నాను.
Ready.
Thank you, thank you so much ଭାଇ, thank you so much. ହଁ, ତ ଯିବା ଆମେ ଏବେ। ଆସନ୍ତୁ, ଆମେ ଏବେ ସେ ବସ୍ତିରୁ ବାହାରି ଆସିଲୁ। ଦେଖିପାରୁଥିବେ, ଅନ୍ଧାର ତ ହେଇଗଲାଣି, ପୁରା ରାତି ହେଇଗଲାଣି। ଆମେ ଏବେ ଭିଡିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ହଁ, ମୋ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। Bye, tata, see you all. ଆଉ ହଁ, ଗୋଟେ କଥା କଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।